ମର୍କତ ନଗର ମଣ୍ଡଳ ପକ୍ଷରୁ ଦହିପଣା ବଣ୍ଟନ। କଟକର ସିଡାଇ ସକ୍ତାରା ଅଞ୍ଚଳରେ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ମର୍କତ ନଗର ମଣ୍ଡଳ ତରଫରୁ ଏକ ଜଳଛତ୍ର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଆଇନଜୀବୀ ଶ୍ରୀ ଶରତଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବିଜେପିର କଟକ ଜିଲ୍ଲା ସଭାପତି ଶ୍ରୀ ସୁକାନ୍ତା ବିଶ୍ୱାଳ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଶ୍ରୀ ସନ୍ତୋଷ ମହାନ୍ତି, ସମାଜସେବୀ ତ୍ରିଗୁଣା ଦାସମହାପାତ୍ର ଯୋଗ ଦେଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଲୋକପ୍ରିୟ ସମାଜସେବୀ ତଥା ଭାରତୀୟ ଜନତା ପାର୍ଟିର ମର୍କତ ନଗର ମଣ୍ଡଳ ସଭାପତି ଶ୍ରୀ ସନ୍ଦୀପ ବିଶ୍ୱାଳ ମର୍କତ ନଗରରେ ପ୍ରତ୍ୟେକ ବର୍ଷ ଜଳଛତ୍ର ସହ ଅନ୍ୟାନ୍ୟ ସେବା କରିବାରେ ନିଜକୁ ନିୟୋଜିତ କରିଥାନ୍ତି। ଏତଦ୍ ଭିନ୍ନ ମର୍କତ ନଗର ମଣ୍ଡଳ ସଭାପତି ପଦରେ ପଦ ମଣ୍ଡନ କରିବା ସହ ରାଜନୀତିରେ ବେଶ୍ ସକ୍ରିୟ ରହିଥାନ୍ତି। ଏଭଳି ଉତ୍ତମ କାର୍ଯ୍ୟକାରୀ ଲୋକମାନଙ୍କ ହୃଦୟରେ ରହିପାରିଛନ୍ତି ସନ୍ଦୀପ ବିଶ୍ୱାଳ। ପ୍ରକୃତରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ।